ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଅଛନ୍ତି ଯେଉଁମାନେ କି ପଚାରୁଥିଲେ ଯେ ଆମର କାଳିଆ ଯୋଜନା ଟଙ୍କା ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବ। ତେବେ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ ନେକ୍ସଟ କାଳିଆ ଯୋଜନା ପଇସା କେବେ ଆସିବ ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଆପ୍ଲାଏ କରିଛନ୍ତି, ଯଦି ଟଙ୍କା ଆସୁନି, ସେ ସମ୍ପର୍କରେ ଆଗକୁ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଆସିବ ଆପଣ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତ ଫ୍ରେଣ୍ଡସ୍, କଥା ରହିଲା କାଳିଆ ଯୋଜନା ଟଙ୍କା କେବେ ମିଳିବ। ତେବେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅପେକ୍ଷା କରି କାଳିଆ ଯୋଜନା ଟଙ୍କାକୁ ବର୍ଷରେ ରହିଥାନ୍ତି। ତେବେ ଆପଣଙ୍କୁ ମୁଁ କହିବାକୁ ଯାଉଛି ଯେ ଆମର ନିକଟରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ଆମ ସରକାର ମଧ୍ୟ ଡିସିସନ୍ ନେଇଛନ୍ତି ଯେ କାଳିଆ ଯୋଜନାକୁ ନେକ୍ସଟ 3 ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ବଢ଼ାଇ ଦିଆଗଲା, ଯାହାଫଳରେ ଆପଣ ଆଗକୁ 3 ବର୍ଷ ପର୍ଯ୍ୟନ୍ତ ପୁଣି ଥରେ କାଳିଆ ଯୋଜନା ପ୍ରତିବର୍ଷ ମିଳିବ। ତେବେ କାଳିଆ ଯୋଜନା ଯେଉଁ ଟଙ୍କା ମିଳିବ ଆପଣଙ୍କୁ, ଯାହା ପୂର୍ବରୁ ଯାହା ମିଳୁଥିଲା, ତେବେ ଏବେ ବର୍ତ୍ତମାନ ସେଥିରେ ଚେଞ୍ଜେସ୍ ଆସିଛି। ତ ଚେଞ୍ଜେସ୍ କ'ଣ, ମାନେ ପରିବର୍ତ୍ତନ କ'ଣ? ତେବେ କାଳିଆ ଯୋଜନା ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆପଣ 5000 ଟଙ୍କା ପାଉଥିଲେ, ଯାହାକି ବର୍ତ୍ତମାନ ସରକାରଙ୍କ ତରଫରୁ ବଜେଟ୍ ହାଇ ହୋଇଯିବାରୁ ବର୍ତ୍ତମାନ ତାହା 2000 ଟଙ୍କା କରିଦିଆଯାଇଛି ଏବଂ ଆପଣଙ୍କୁ ପ୍ରତି ବର୍ଷ ମିଳିବ ଦୁଇଥର କାଳିଆ ଯୋଜନା ଟଙ୍କା, ମାନେ ଆପଣଙ୍କର ଅକ୍ଷୟ ତୃତୀୟା ଏବଂ ନୂଆଖାଇ, ଏହି ଦୁଇଟି ପର୍ବରେ ହିଁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତ ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଏହି ଦୁଇଟି ମଧ୍ୟରୁ ଗୋଟିଏ ଆମର ମଇ ମାସରେ ପଡ଼ିବ। ତ ମେ ମାସରେ ନିହାତି ଆପଣଙ୍କ କାଳିଆ ଯୋଜନା ଟଙ୍କା ଫାଷ୍ଟ କିସ୍ତି ଆସିବାକୁ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଭାବୁଥିବେ କି କାଳିଆ ଯୋଜନା ଆମେ ଆବେଦନ କରିପାରିବୁ କି ନାହିଁ ଏବଂ ଯେଉଁମାନଙ୍କର ଟଙ୍କା ମିଳିବାର ଅଛି କାହିଁକି ଟଙ୍କା ମିଳୁନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ୱେବସାଇଟ୍ରେ ଦେଖିପାରୁଥିବେ କି ବର୍ତ୍ତମାନ କୁହାଯାଇଛି ଯେ ଯେଉଁମାନେ ଫର୍ମ ଦେଇଥିଲେ ପୂର୍ବରୁ କିମ୍ବା ବର୍ତ୍ତମାନ ନୂଆ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କୃଷି କେନ୍ଦ୍ର ବା ସରକାରଙ୍କ ତରଫରୁ ଏହି ୱେବସାଇଟ୍ରେ ବନ୍ଦ କରାଯାଇଛି। ଏବେ ଆପଣ ନୂଆ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଯେକୌଣସି ଫର୍ମ ଆପଣ ପୂର୍ବରୁ ଦେଇଥିଲେ ସେହି ଫର୍ମ ମଧ୍ୟ ଭେରିଫାଏ କରିକି ଟଙ୍କା ମିଳିବ ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍ କାଳିଆ ଯୋଜନାକୁ ନେଇ ଅପଡ଼େଟ୍। ଆପଣ ଏଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.